କୋଭିସିଲ୍ଡ ଟିକା ଦାମ କମିଲା। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଯେ ଦାମକୁ ନେଇକି ଯେତେବେଳେ ବଡ଼ ପ୍ରଶ୍ନ ଉଠିଥିଲା, ସେ ସମୟରେ ରାଜ୍ୟକୁ 300 ଟଙ୍କାରେ ମିଳିବ କୋଭିସିଲ୍ଡ ଟିକା। କୋଭିସିଲ୍ଡ ଟିକା ଦାମ କମାଇଛି ସେରମ୍ ଇନଷ୍ଟିଚ୍ୟୁଟ୍। କରୋନା ସମୟରେ ଟିକାର ଦାମକୁ ନେଇକି କେନ୍ଦ୍ର ଏବଂ ରାଜ୍ୟ ବିଭିନ୍ନ ସମୟରେ ମୁହାଁମୁହିଁ ହେଉଥିଲେ, କିନ୍ତୁ ଏବେ ଯାହା ବଡ଼ ଖବର ଆସୁଛି, କୋଭିସିଲ୍ଡର ଟିକାର ଯାହା ଦାମ ରହିଥିଲା ତାହା କମ୍ କରାଯାଇଛି। ରାଜ୍ୟକୁ ଏଣିକି 300 ଟଙ୍କାରେ ମିଳିବ କୋଭିସିଲ୍ଡ ଟିକା। କୋଭିସିଲ୍ଡ ଟିକା ଦାମ କମାଇଛି ସେରମ୍ ଇନଷ୍ଟିଚ୍ୟୁଟ୍। ଗୋଟେ ବଡ଼ ଖବର, ଆଶ୍ୱସ୍ତିକର ଖବର। କରୋନା ସମୟରେ ଏଇ ଯେଉଁ ରାଜନୀତି ଚାଲିଥିଲା ଟିକାକୁ ନେଇକି, ଯେ ଟିକାର ପରିମାଣ କୋଉଠି ନା କୋଉଠି ଯେତେବେଳେ ଯେଉଁମାନେ ନିର୍ମାଣକାରୀ ସଂସ୍ଥା ରହୁଛନ୍ତି ବା ଯିଏ ନିର୍ମାଣ କରୁଛନ୍ତି, କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ସେମାନଙ୍କର ବିକ୍ରେତାକୁ ନେଇକି। ଏବେ ଯାହା ବଡ଼ ଖବର ଆସୁଛି, କୋଭିସିଲ୍ଡର ଟିକା ଦାମ କମାଯାଇଛି, ପାଖାପାଖି 300 ଟଙ୍କା ପର୍ଯ୍ୟନ୍ତ ଏହାର ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଟିକା ଦାମ କମାଯିବା ପରେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଆଶ୍ୱସ୍ତି କଥା ଯେ ରାଜ୍ୟକୁ 300 ଟଙ୍କାରେ ଏଣିକି କୋଭିସିଲ୍ଡ ଟିକା ମିଳିବ। କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଟିକାକୁ ନେଇକି ଯେଉଁଭଳି ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ସେଥିରେ ଗୋଟେ ପ୍ରକାରର ଯାହା ସୂଚନା ଆସୁଛି ଯେ 300 ଟଙ୍କା ପର୍ଯ୍ୟନ୍ତ ଏଣିକି ରାଜ୍ୟକୁ ଧାର୍ଯ୍ୟ କରାଯାଇଛି। ପୂର୍ବରୁ କିନ୍ତୁ ଯଦି ଦର ଉପରେ ନଜର ପକାଇବା, ଏହା 400 ଟଙ୍କା ଥିଲା। କିନ୍ତୁ ଏବେ ବଡ଼ ଖବର ଆସୁଛି ଯେ କୋଭିସିଲ୍ଡ ଟିକାର ଦାମ କମିଛି, ରାଜ୍ୟକୁ ଏଣିକି 300 ଟଙ୍କାରେ କୋଭିସିଲ୍ଡ ଟିକା ମିଳିବ। କୋଭିସିଲ୍ଡ ଟିକା ଦାମ କମାଇଛି ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ପୂର୍ବରୁ ଏହାର ଦାମ 400 ଟଙ୍କା ରହିଥିଲା। କୋଉଠି ନା କୋଉଠି ରାଜ୍ୟକୁ ଟିକା ଦେବାରେ ପାତର ଅନ୍ତର ଏବଂ ଟିକା ଦେବାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା, ଯେତେବେଳେ କି ଅନେକ ରାଜ୍ୟଗୁଡ଼ିକ ଭ୍ୟାକ୍ସିନେସନ ପ୍ରକ୍ରିୟା ଗୁଡ଼ିକ ଆରମ୍ଭ କରୁଛନ୍ତି, ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ସଫଳତାର ସହିତ ଚାଲୁଛି, ସେ ସମୟରେ ଟିକାକୁ ନେଇକି କାହିଁକି ନିର୍ମାଣକାରୀ ସଂସ୍ଥାମାନେ ପାତର ଅନ୍ତର କରୁଛନ୍ତି, ଦାମ ବଢ଼ାଉଛନ୍ତି, ତାକୁ ନେଇକି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିଲା। କିନ୍ତୁ ଏବେ ବଡ଼ ଖବର ଆସୁଛି, କୋଭିସିଲ୍ଡ ଟିକା ଦାମ କମାଇଛି ସେରମ୍ ଇନଷ୍ଟିଚ୍ୟୁଟ୍, ଯିଏକି କୋଭିସିଲ୍ଡ ଟିକା କରୋନାର ଟିକା ପ୍ରସ୍ତୁତ କରୁଛି। ପୂର୍ବରୁ 400 ଟଙ୍କା ଏହାର ଦାମ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହାର ଦାମ ରାଜ୍ୟ ପାଇଁ 300 ଟଙ୍କା ଧାର୍ଯ୍ୟ କରାଯାଇଛି। ଟ୍ୱିଟ୍ କରି ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବଡ଼ ଖବର ଆସୁଛି, କୋଭିସିଲ୍ଡ ଟିକାର ଦାମ ହ୍ରାସ ପାଇଛି।